Welcome back to my YouTube channel SS Vlog. ତ ଆପଣମାନଙ୍କୁ ସମସ୍ତଙ୍କୁ ବାହୁଡ଼ା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଉଛି ପବିତ୍ର ବାହୁଡ଼ା। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ବଳଭଦ୍ର ସୁଭଦ୍ରା ମାନେ ଗୁଣ୍ଡିଚା ମନ୍ଦିର ମାନେ ଆସିବେ, ଜଗନ୍ନାଥ ମନ୍ଦିର ପାଖକୁ ଆସିବେ, ତ ମେନ୍ ମନ୍ଦିର ପାଖକୁ ଆସିବେ। ତ ଆଜି ସକାଳୁ ସକାଳୁ ମୁଁ ବାହାରି ଯାଇଥିଲି କି ପିଇସିଙ୍କ ଘରକୁ, କାହିଁକି ନା ପିଇସିଙ୍କ ଘରେ ମାନେ ଜଗନ୍ନାଥ ମହାପ୍ରଭୁ ମାନେ ରଥ ଉପରେ ବସିଛନ୍ତି ଏବଂ ଆଜି ତାଙ୍କ ଘରେ ବହୁତ ମାନେ ଧୁମଧାମରେ ପୁରା ପୂଜା ଆୟୋଜନ ହେଇଛି। ଏବଂ ସେଥିପାଇଁ ମୁଁ ସକାଳୁ ସକାଳୁ ବାହାରି ଯାଇଥିଲି ମାନେ ପିଇସାଙ୍କ ଘରକୁ। ପିଇସାଙ୍କ ଘରକୁ ଯାଇକି ତାପରେ ଦେଖିଲି ତ ମହାପ୍ରଭୁ ଠିକ୍ ପୁରା ମାନେ ରଥ ଉପରେ ବସିଛନ୍ତି। ଏବଂ ପୁରା ବଢ଼ିଆ ଏତେ ସୁନ୍ଦର ଲାଗୁଛନ୍ତି ରଥ ଉପରେ। ଆପଣମାନେ ବି ନିହାତି ଦେଖିବେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି କି କେଉଁ ମାନେ ବଢ଼ିଆ ସୁନ୍ଦର ଲାଗୁଛନ୍ତି। ତ ମୁଁ ସେଇଠି ଦେଖିଦେଇକି ପୁରା ସକାଳୁ ସକାଳୁ ବାହାରି ଯାଇଛି, ସେଇ 7ଟା 7:30 ବେଳୁ ବାହାରି ଯାଇଥିଲି। ତାପରେ ଯାଇକି ଆସି 9ଟା 10ଟା ବେଳୁ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଯାଇକି ସେଠି ଠାକୁରଙ୍କୁ ଦର୍ଶନ କଲି। ତାପରେ ସେଠି ପୂଜା ହେଲା। ପୂଜା ହେଲା ପରେ ଯାଇକି ମାନେ ସବୁ ପୂଜା ପୂଜି ସରିଲା, ସମସ୍ତେ ଖିଆପିଆ କଲେ। ଖିଆପିଆ ସରିଲା ପରେ ମାନେ ସେଦିନ ମୁଁ ଆକ୍ଚୁଆଲି ତା ପରଦିନ, ବାହୁଡ଼ା ପରଦିନ ମୋତେ ରିଟର୍ଣ୍ଣ କରିବାର ଥିଲା। ଆକ୍ଚୁଆଲି ମୁଁ ଗୋଟେ ଦିନ ପାଇଁ ଯାଇଥିଲି, କାହିଁକି ନା ମୋତେ ତା ପରଦିନ ମାନେ ଘରକୁ ଫେରିବାର ଥିଲା। ତ ମହାପ୍ରଭୁଙ୍କର ଏମିତି ଲୀଳା ଆପଣମାନେ ଦେଖିବେ କି ବହୁତ ଅନେକ ଲୀଳା ଅଛି। ସେମିତିକି ମୋ ସହିତ ବି ସେମିତି ହେଲା। ମୁଁ ଜାଣିନଥିଲି କି ଆମେ ପୁରୀ ଯିବୁ ବୋଲି ଆକ୍ଚୁଆଲି। ତ ହଁ ଆଜ୍ଞା, ଆମେ ପୁରୀ ଯାଇଥିଲୁ, କାହିଁକି ନା ସୁନାବେଶ ଯେଉଁଦିନ ଥିଲା ତା ପୂର୍ବଦିନ ଆମେ ପୁରୀ ଯାଇଥିଲୁ। ତ ସୁନାବେଶ ତ କାଲି ଥିଲା, ତ କାଲି ତା ପୂର୍ବଦିନ ଆମେ ଯାଇଥିଲୁ ପୁରୀ। ଆଉ ଆମେ ଆମର କିଛି ଆକ୍ଚୁଆଲି ପ୍ଲାନିଂ ନଥିଲା, ପ୍ଲାନିଂ କିଛି ବି ନଥିଲା, ମାନେ କେମିତି କ'ଣ ହେବ କ'ଣ ନାହିଁ। ତ ଯେଉଁଦିନ ବାହୁଡ଼ା ଯାତ୍ରା ସରିଲା, ବାହୁଡ଼ା ଯାତ୍ରା ସରିବା ପରେ ତା ପରଦିନ ଆମେ ଆକ୍ଚୁଆଲି ଠାକୁରଙ୍କର ସେଠି ପୂଜା କଲୁ, ହୋମଯଜ୍ଞ ହେଲା। ହୋମଯଜ୍ଞ ହେଇସାରିବା ପରେ ଆମେ ହଠାତ୍ ସେଇ ପାଖାପାଖି ସେଇ 12ଟା 12:30 ପାଖାପାଖି ଆମେ ମାନେ ଘରୁ ବାହାରିଲୁ। ହଠାତ୍ ଏମିତି ପ୍ଲାନିଂ ହେଲା କି ଏଇ ପୁରୀ ଚାଲ ଯିବା ବୋଲି ସମସ୍ତେ। ତ ସାଙ୍ଗେ ସାଙ୍ଗେ ଆମେ ପୁରୀ ବାହାରିଗଲୁ। ପୁରୀ ବାହାରି ସାରିକି ଆମେ ଯାଇକି ଗୋଟେ ଜାଗାରେ ଆମେ ଘରୁ ସକାଳୁ କିଛି ଖାଇନଥିଲୁ। ତ ଆମେ ଯାଇକି ପହଞ୍ଚିଲୁ କେତେ ସେଇ 1, 1:30, 2ଟା ପାଖାପାଖିରେ ଆମେ ଯାଇକି ଛତିଆରେ ଯାଇକି ପହଞ୍ଚିଲୁ। ସେଠି ବି ଆମେ ମହାପ୍ରସାଦ ଖାଇଲୁ। ମହାପ୍ରଭୁଙ୍କର ମହାପ୍ରସାଦ ହେଉଥିଲା ମାନେ ଗୋଟେ ମନ୍ଦିରରେ। ତ ସେଠି ଆମେ ମହାପ୍ରସାଦ ଖାଇଲୁ। ପୁଣି ସେଠି ଷ୍ଟାର୍ଟ କଲୁ ଆମର ଜର୍ଣ୍ଣି ପୁରୀ ଆଡ଼େ। ତ ପୁରୀ ଯାଇକି ପହଞ୍ଚିଲୁ। ସାରିଲା ପରେ ଆମେ ଗାଡ଼ି ସବୁ ପାର୍କିଂ ଫାର୍କିଂ କରିଦେଲୁ। ପାର୍କିଂ କରିସାରିବା ପରେ ତାପରେ ଦେନ୍ ଯାଇକି ଆମେ ଗଲୁ ପୁରୀ ମନ୍ଦିରକୁ, କାହିଁକିନା ଚାଲି ଚାଲି ଗଲୁ, କାହିଁକିନା ଏତେ ସାରା ଲୋକ ଥିଲେ, ଏତେ ସାରା ଭିଡ଼ ହେଇଯାଇଥିଲା ସବୁଆଡ଼ୁ, ମାନେ ରାସ୍ତା ବ୍ଲକ୍ କରି ରଖିଦେଇଥିଲେ। ଯେଉଁ ବାଟେ ଆମେ ଆକ୍ଚୁଆଲି ପୁରୀ ଯାଆନ୍ତି, ମାନେ ବାଟମଙ୍ଗଳା ଦେଇକି, ସେଇ ବାଟେ ଆମେ ଯାଇନଥିଲୁ। ତ ଆଉ ଗୋଟେ ବାଟରେ ଦେଇକି ଯାଇଥିଲୁ, ମାନେ ଯେଉଁଟାକି ଯେଉଁ ଆମର ଲାଇଟ୍ ହାଉସ୍ ଅଛି, ଆମର ସମୁଦ୍ର କୂଳ ବାଟ ଦେଇକି ଆମେ ସେଇ ବାଟେ ଆସିଥିଲୁ। ସେଇଠି ଗାଡ଼ି ପାର୍କିଂ କଲୁ। ଗାଡ଼ି ପାର୍କିଂ କରିକି ପାଖାପାଖି ସେଇ 500-600 ମିଟର ପାଖାପାଖି ହେବ, ଆମେ ସେଇଠୁ ଚାଲିକି ଗଲୁ ପୁରୀ ମନ୍ଦିର। ଠିକ୍ ଯାଇକି ସିଂହଦ୍ୱାର ପାଖରେ ଆମେ ବାହାରିଲୁ। ସିଂହଦ୍ୱାର ପାଖରେ ଆମେ ଏଠି ମୋବାଇଲ ଫୋବାଇଲ ସବୁ ଷ୍ଟାଣ୍ଡରେ ରଖିଦେଲୁ। ଷ୍ଟାଣ୍ଡରେ ରଖିଦେଇକି ମହାପ୍ରଭୁଙ୍କର ଏତେ ସୁନ୍ଦର ଦର୍ଶନ, ଆପଣମାନେ ବିଶ୍ୱାସ କରିବେନି, ବହୁତ ସୁନ୍ଦର ଦର୍ଶନ ଆମେ କଲୁ ସେଇଠି। ମାନେ କାଳିଆ ଠାକୁରଙ୍କର ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା। ତାପରେ ଆମେ ସେଠି ମାନେ ଠାକୁରଙ୍କ ପାଖରେ ନଡ଼ିଆ ପିଟିଲୁ। ନଡ଼ିଆ ପିଟି ସାରିଲା ପରେ ତୁଳସୀ ମାଳ ଚଢ଼େଇଲୁ। ତୁଳସୀ ମାଳ ଚଢ଼େଇକି ଆମକୁ ମାନେ ସେଠି ତୁଳସୀ ମାଳ, ମାନେ ମହାପ୍ରଭୁଙ୍କ ପାଖରେ ତୁଳସୀ ମାଳ ଲାଗିକି ଆସିଥିଲା ତୁଳସୀ ମାଳ, ତ ଆମେ ତାକୁ ପାଇଲୁ। ତ ବହୁତ ସମୟ ସେଠି ଆମେ ରହିଲୁ, ପାଖାପାଖି ସେଇ ଘଣ୍ଟେ ପାଖାପାଖି ଆମେ ସେଇଠି କାଳିଆକୁ ଦର୍ଶନ କଲୁ। କାଳିଆ, ବଳଭଦ୍ର ଆଉ ସୁଭଦ୍ରା ମାତାକୁ ଦର୍ଶନ କଲୁ ଭଲସେ। ଦର୍ଶନ କରି ସାରିବା ପରେ ଦେନ୍ ଆମେ ବାହାରି ଗଲୁ କେଉଁଠିକି ନା ଜଗନ୍ନାଥ ମନ୍ଦିର ଭିତରକୁ, କାହିଁକିନା ମନ୍ଦିର ଭିତରେ ବି ମା ଲକ୍ଷ୍ମୀ ଅଛନ୍ତି, ବିମଳା ମା ଅଛନ୍ତି ଅଛି ତାକୁ ତ ମନ୍ଦିର ଭିତରକୁ ଚାଲିଗଲୁ। ମନ୍ଦିର ଭିତରକୁ ଯାଇକି ଦେଖିଲୁ କି ମାନେ ମନ୍ଦିର ଭିତରେ ବି ବହୁତ ସାରା ଲୋକ। ତ ଏତେ ଲୋକ, ମାନେ ବାହାରେ ଯେତିକି ଲୋକ ଭିତରେ ବି ତାଠୁ ଟିକେ କମ୍, କିନ୍ତୁ ବାହାରେ ଅସଂଖ୍ୟ ଲୋକ। ମାନେ ଆପଣମାନେ ଦେଖୁଥିବେ କି ଏତେ ସାରା ଲୋକ, ମାନେ ଭିଡ଼ରେ ମାନେ ଠାକୁରଙ୍କୁ ଦର୍ଶନ କରିବା ମାନେ ଗୋଟେ ବହୁତ ବଡ଼ କଥା, କାହିଁକିନା କାହାର ବି ଡୋରି ଲାଗୁନଥିଲା। ତ ମୁଁ ଘରେ ଯେତେବେଳେ ରଥଯାତ୍ରା ଷ୍ଟାର୍ଟ ହେଇଥିଲା, ସେତେବେଳେ ମୁଁ ଘରେ ଥିଲି ଏବଂ ମାଆଙ୍କୁ ବି କହୁଥିଲି କି ମୁଁ ପୁରୀ ଯିବି ବୋଲି, ରଥଯାତ୍ରା ଦେଖିବି ବୋଲି। ଆଉ କାଳିଆର ଏମିତି ଡୋରି ଲାଗିଲା କି ମୁଁ ହଠାତ୍ ମୁଁ ପିଇସାଙ୍କ ଘରକୁ ଗଲି, ପିଇସାଙ୍କ ଘରୁ ପୁଣି ମୁଁ ପୁରୀ ଗଲି, ପୁରୀରୁ କାଳିଆକୁ ପୁରା ଭଲ ଭାବରେ ଦର୍ଶନ କରିକି ଆସିଲି। ପୁଣି ସେ ରଥରେ ହେଲା, ରଥରେ ମାନେ କାଳିଆ ଠାକୁର ମାନେ ପ୍ରତିବର୍ଷ ମାନେ ବାହାରକୁ ଆସନ୍ତି, ମାନେ ରଥରେ ମାନେ ସବୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ତ ମୋର ବି ଭାଗ୍ୟ ଥିଲା କି ମୁଁ ଯାଇକି ରଥରେ ଠାକୁରଙ୍କୁ ଦେଖିଲି। ତ ସେଇଟା ମୋର ବହୁତ ବଡ଼ ଭାଗ୍ୟ। ତ ଯାଇକି ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କଲା ପରେ ଯାଇକି ଆମେ ମନ୍ଦିର ଗଲୁ। ମନ୍ଦିର ଯାଇକି ଆମେ ସେଠି ମା ଲକ୍ଷ୍ମୀ ଆଉ ବିମଳାଙ୍କୁ ଦର୍ଶନ କଲୁ। ତାପରେ ହନୁମାନ ମନ୍ଦିର, ତାପରେ ଅଭଡ଼ା ଘାଟରେ ଆମେ ଅଭଡ଼ା ଖାଇଲୁ। ତ ଟଙ୍କ ତୋରାଣୀ ତ ବନ୍ଦ ହେଇଯାଇଥିଲା କାଲି, ସେଦିନ ଆମେ ଯେଉଁ ଯାଇଥିଲୁ ଟଙ୍କ ତୋରାଣୀ ଆକ୍ଚୁଆଲି ପିଇଲୁ, ବହୁତ ବଢ଼ିଆ ଥିଲା। ବହୁତ ଦିନ ପରେ ଟଙ୍କ ତୋରାଣୀ ପିଇଲୁ। ତ ଠାକୁରଙ୍କର ଆଶୀର୍ବାଦ ନେଇକି ମାନେ ସବୁ କିଛି ମାନେ ଭଲରେ ଭଲରେ ଆମେ ବୁଲାବୁଲି କରିଦେଲୁ, କାଳିଆ ଠାକୁରଙ୍କୁ ଦର୍ଶନ କରିଦେଲୁ। ଦର୍ଶନ କରିସାରିବା ପରେ ତାପରେ ଆମେ ଆସିକି 22 ପାହାଚରେ ବି ମଧ୍ୟ ଆମେ ଗଡ଼ିଥିଲୁ। ଆଉ ମୁଁ ବହୁତ ଦିନ ପରେ ଯାଇକି 22 ପାହାଚରେ ଗଡ଼ିଲି, ମାନେ ବହୁତ ଶାନ୍ତି ଲାଗିଲା। ମାନେ ବିଶ୍ୱାସ କରିବେନି, ଏତେ ଭଲ ଦର୍ଶନ, ମାନେ ବିଶ୍ୱାସ କରିବେନି। ତ ଆକ୍ଚୁଆଲି ଆମେ ସୁନାବେଶ ଦିନ ଯାଇଥାନ୍ତୁ। ଆକ୍ଚୁଆଲି ମୁଁ ବାହୁଡ଼ା ପରଦିନ ଯେଉଁ ପିଇସିଙ୍କ ଘରକୁ ଯାଇଥିଲି, ମୋ ପିଇସିଙ୍କ ଘରୁ ଆକ୍ଚୁଆଲି ମୋର ରିଟର୍ନ କରିବାର ଥିଲା ଘରକୁ। ମୁଁ ହଠାତ୍ କେମିତି କ'ଣ ହେଲା, ସାଙ୍ଗେ ସାଙ୍ଗେ ପୁରୀ ବାହାରିଲୁ। ସେ କାଳିଆର ଲୀଳା ଆଜ୍ଞା। ତ କେତେବେଳେ ସେ କ'ଣ କରୁଛି କ'ଣ ନାହିଁ ଠିକ୍ ନାହିଁ, ତା ହାତରେ ସବୁ କିଛି ଅଛି ଆଜ୍ଞା। ତ ସିଏ ଚାହିଁଲେ ମାନେ ସବୁ କିଛି ଦୁନିଆରେ ହେଉଛି, ଓକେ। ତ ତାରି ଇଏରେ ସେ ଡାକରା ଦେଇଥିଲା, ତ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ। ହଠାତ୍ ଏମିତି ପ୍ଲାନ୍ ଥିଲା ନା ଆଗରୁ କିଛି ରାତିରେ ପ୍ଲାନ୍ କରିଥିଲୁ ନା କିଛି ହେଇଥିଲା। ହଠାତ୍ ଏମିତି ପିଇସା କହିଲେ କି ଚାଲ ପୁରୀ ଯିବା ବୋଲି। ତାପରେ ସମସ୍ତେ ବାହାରିଲୁ ପୁରୀ ଯିବା ପାଇଁ। ଆମେ ଆକ୍ଚୁଆଲି ପିଇସା ଆଉ ନାନୀ ଆଉ ଦେଇ, ଭାଇ ଆଉ ମୁଁ ଯାଇଥିଲୁ ମାନେ ପୁରୀ ଟୋଟାଲ, ମାନେ ତାଙ୍କ ଗାଡ଼ିରେ ଆମେ ପୁରୀ ପଳେଇଥିଲୁ। ସମୁଦ୍ର କୂଳରେ ବି ବୁଲିଲୁ, ବାଇକ୍ରେ ଯାଇକି ସମୁଦ୍ର କୂଳରେ ବୁଲିକି ତାପରେ ଆମେ ଯାଇଥିଲୁ ମାନେ ଦର୍ଶନ କରିବା ପାଇଁ।
ପହଞ୍ଚିଯାଇଛୁ ପୁରୀ ଜଗନ୍ନାଥ ଟେମ୍ପଲ ପାଖରେ। ମାନେ ଏବେ ଅଛୁ ଆମେ ସମୁଦ୍ର କୂଳରେ। ତ ଆପଣ ଦେଖିପାରୁଥିବେ, ପୁରା ସମୁଦ୍ରଟା ଏଇଠି ଅଛି ପୁରା।
ହାଏ।
ଆସନ୍ତୁ ସାର୍। ୱାଓ, ମାନେ ବହୁତ ଦିନ ପରେ ଠାକୁରଙ୍କର ଡୋରି ଲାଗିଲା ଆକ୍ଚୁଆଲି, ମାନେ ପୁରୀ ଟିକେ ଆସିଲେ। ସେ ପୁଣି ମାନେ କାଲି ଅଛି ସୁନାବେଶ, ଆଜି ଆମେ ପଳେଇ ଆସିଛୁ ପୁରୀ। କାଲି ମାନେ ପିଇସାଙ୍କ ଘରେ ଅଲରେଡ଼ି ମାନେ ଠାକୁରଙ୍କ ପୂଜା ଚାଲିଥିଲା। ଏଠି ବର୍ତ୍ତମାନ ଏଠି ପୁରୀରେ ବି ଆଜି ଆମେ ଅଛୁ। ସନ୍ଧ୍ୟାବେଳେ ଖାଲି ଜଗନ୍ନାଥଙ୍କ ଦର୍ଶନ କରିକି ମାନେ ପଳେଇବୁ। ଏଠି ଘୋଡ଼ା ଆପଣ ଦେଖିପାରୁଥିବେ। କ'ଣ କହିବାକୁ ଚାହିଁବେ ଆମ ଦର୍ଶକଙ୍କୁ, କ'ଣ କହିବାକୁ ଚାହିଁବେ? ପେଣ୍ଟ ୱେଣ୍ଟ ଟେକି ଦିଆରେ ଅଛି। ଖାଲି ପାଦରେ ଷ୍ଟାର୍ଟିଂରୁ ସମୁଦ୍ର ଛୁଇଁ, ମାନେ ଖାଲି ପାଦରେ ଆଗେ ଛୁଇଁ। ଡେଇଁ ପଡ, ଡେଇଁ ପଡ, ଡେଇଁ ପଡ। ପଳେଇଲା। ଓ, ଓଦା ହେଇଯିବ। ଅନେଇଲୁ, ଇଏ ପାଗିଳିଆ ଭଳିଆ ପକେଇଦବା ଡେଇଁକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଦା ହେଇଗଲା।
ଏ ଯୋଉ ଗାଧେଇବା, ଚାଲ ଗାଧେଇବା।
ତୁ ପେଣ୍ଟ ନେଇକି ଆସିଥିଲେ ମୁଁ ସାଙ୍ଗେ ମୁଁ ଡେଇଁ ପଡ଼ନ୍ତି ଏଇଠି। ପେଣ୍ଟ ଫେଣ୍ଟ ତ କିଛି ବି ନେଇକି ଆସିନଥିଲି। ଆଜ୍ଞା, ଠାକୁରଙ୍କ ଦର୍ଶନ କର, ରାତିରେ ଆଇଲା ବେଳେ ଦେଖିକି କ'ଣ କରିବା। ମତେ ପୁରା ମତେ କରିଦେଲା। ପୁରା। ଏ ଚାଲ, ପୁରା ଓଦା ହେଇଗଲି।
ଏଇଠୁ ଆକ୍ଚୁଆଲି ମାନେ ଆହୁରି ରହିଲାଣି, ମାନେ ପାଖାପାଖି 10 କିଲୋମିଟର। ମାନେ ପୁରା ସେପଟେ ଆମେ ବୁଲି ବୁଲେଇକି ପୁରା ଆଇଲୁ, ମାନେ ସମୁଦ୍ରକୁ ଚାରିପଟେ। ସେପଟେ ଆକ୍ଚୁଆଲି ଛାଡ଼ୁନାହାନ୍ତି ବାହୁଡ଼ା ପାଇଁ। ଏଠି ପିଇସା ପିଇସି ଫଟୋ ଉଠେଇବାର ଚାଲିଛି ପୁରା ସୁଟିଂରେ। ଲେଖ ଲେଖ।
ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି। ଚିକୁ ପ୍ଲସ୍ ସତ୍ୟ। ଯେହେତୁ ପ୍ୟାଣ୍ଟ ଆଣିନାହାନ୍ତି।
ଗୋଟେ କାମ କରିବା ହେଲା, ମାନେ ଆଇଲା ବେଳେ ଏଇ ପ୍ୟାଣ୍ଟରେ ଗାଧେଇବା ଗୋଟେ, ଗଲାବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇବା। ଓଦା ହେଇଗଲେ ପିଜା। ଆଇଲା ଆଇଲା ଆଇଲା। ଜାନା। ଏ ଚାଲ, ଏଠି ବସିଥିବା, ମାନେ ବସିଥିବା। ମାନେ କେତେ ବଡ଼ ସମୁଦ୍ର ଆପଣମାନେ ଦେଖିପାରୁଥିବେ ପୁରା ମାନେ।
ଠାକୁରଙ୍କୁ ମାନେ ବହୁତ ଶାନ୍ତିରେ ଦର୍ଶନ ହେଇଗଲା, ମାନେ ଭଲରେ ଦର୍ଶନ ହେଇଗଲା। ତାପରେ ଅସଂଖ୍ୟ ଲୋକଙ୍କୁ ବି ଦେଖିଲୁ କି ଏତେ ସାରା ଲୋକ, ବହୁତ ବହୁତ ଲୋକ। ମାନେ ଲାଷ୍ଟ ଟାଇମ୍ ମୁଁ ବୋଧେ ପୁରୀ ଯାଇଥିଲି ନୂଆ ବର୍ଷ ଦିନ। ନୂଆ ବର୍ଷ ଦିନ ବି ପୁରୀ ଯାଇଥିଲି, ସେତେ ନୂଆ ବର୍ଷ ଦିନ ବି ବହୁତ ସାରା ଲୋକ ଭିଡ଼ ହେଇଥିଲା। ତ ଯାହା ହଉ, ଠାକୁରଙ୍କର ଅଶେଷ କୃପା କି ମୋ ଉପରେ କି ମୁଁ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆଇଲି। ରଥରେ ପୁଣି ଠାକୁର ମାନେ ବସିଥିଲେ, ତ ଦର୍ଶନ କରିକି ଆସିଲି ଏବଂ ଠାକୁରଙ୍କର ମାନେ ଆଳତି ବି ହେଲା, ମୁଁ ସେଟା ବି ଦେଖିଲି। ତ ଆପଣମାନଙ୍କୁ ଏ ଭିଡ଼ିଓରେ କିଛିଟା ସେୟାର କରିଛି, ତ ଆପଣମାନେ ବି ସେଇଟା ଦେଖି ନିଅନ୍ତୁ, କାହିଁକିନା ସମସ୍ତଙ୍କର ଭାଗ୍ୟ ନଥାଏ ଆଜ୍ଞା କି ମହାପ୍ରଭୁଙ୍କୁ ରଥରେ ଯାଇକି ଦେଖିବାର। ତ ଓଡ଼ିଶାରେ ବହୁତ ଲୋକ ଅଛନ୍ତି ବି ଏମିତି, ମାନେ ଓଡ଼ିଶା ଲୋକ, ଓଡ଼ିଶା ବାହାର ଲୋକମାନେ ଆସନ୍ତି କି ମାନେ ଜଗନ୍ନାଥ ପୁରୀ ଆସନ୍ତି କି ଠାକୁରଙ୍କୁ ଦେଖା କରିବା ପାଇଁ ରଥଯାତ୍ରା ସମୟରେ। କିନ୍ତୁ ଏମିତି ବି ଲୋକ ଅଛନ୍ତି, ତାଙ୍କର ମାନେ ଟାଇମ୍, ମାନେ ତାଙ୍କର ଯୋଗମାୟା ହେଉନି କି ସେମାନେ ଯାଇକି କାଳିଆକୁ ଦର୍ଶନ କରିକି ଆସିବା ପାଇଁ। ତ ସେଇମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟା ବନେଇଛି। ସେଇମାନେ ଏ ଯାଇକି ଭିଡ଼ିଓଟା ଦେଖି ନିଅନ୍ତୁ, କାହିଁକି କାଳିଆକୁ ଦର୍ଶନ କରିନିଅନ୍ତୁ ଏବଂ ଯେଉଁମାନେ ବି ପୁରୀ ଯାଇଛନ୍ତି, ସେମାନେ ବି ଭିଡ଼ିଓ ଦେଖନ୍ତୁ ହେଲା। ତ ଆପଣମାନଙ୍କୁ ଏତିକି କହିବି କି କାଳିଆ ଡୋରି ନ ଲାଗିଲେ କିଛି ହେବନି ଆଜ୍ଞା, ସିଏ ହିଁ ସବୁ କିଛି କରୁଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟରେ ଜଣାଇବେ।
ତ ଇଏ ହେଉଛି, ଆପଣ ଦେଖିପାରୁଥିବେ କି ମହାପ୍ରଭୁ ଜଗନ୍ନାଥ ଅଛନ୍ତି ଏଠି। ଇଏ ହେଉଛି ମା ସୁଭଦ୍ରାଙ୍କ ରଥ, ତାପରେ ହେଉଛି ବଳଭଦ୍ର ଠାକୁରଙ୍କ ରଥ। କେତେ ସୁନ୍ଦର ମହାପ୍ରଭୁ, ଆଖି ଭରି ଯାଉଛି। ଜଗନ୍ନାଥ ଟେମ୍ପଲ।
ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାନାନା। ଏଇଟା ଆଗର ରଖ। ଆହୁରି ଭିଡ଼ ହବ ନା କାଲି ଏତେବେଳକୁ, ମାନେ ଜାମ୍, ମାନେ କାଲି ସୁନାବେଶରେ ମାନେ ବହୁତ ଜାମ୍ ହବ। କାଲି ଆକ୍ଚୁଆଲି ଦେଖିବାର ଥିଲା। ତାଙ୍କର ଡୋରି ଅଛି, ଲାଗିଛି, ଆଉ ଯଦି ହବ ସେଇଠି ରଖିବାକୁ ଚାହିଁବ ସେ ରଖିଦବ, ଯଦି ନ ହବ ନାହିଁ, ତା ଇଚ୍ଛା। ଏଇ ର ତିନି ଠାକୁରଙ୍କ ପାଖରେ ଆଳତି ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଠାକୁରଙ୍କର ଦର୍ଶନ ହେଇଗଲା ଏବେ। ଓକେ, ଦର୍ଶନ ସାରିକି ଏବେ ଆମେ ଆସିଛୁ, ଗାଡ଼ିଟାକୁ ୱେଟ୍ କରୁଛୁ, ମାନେ ଜଷ୍ଟ ଗାଡ଼ି ଗୋଟେ ଆସିବ। ତ ଗାଡ଼ି ଆସିଲେ ଟିକେ ସମୁଦ୍ର କୂଳ ଆଡ଼କୁ ଯିବୁ, ପୁଣି ଥରେ ଯାଇକି ତାପରେ ଘରକୁ ଯିବୁ। ଆଉ ତ ଏଠି ଭୋଗ ସବୁ ନେଇ ଆସିଛନ୍ତି ଭାଇ, ପିଇସି ଆଉ ଦେଇ ତାର ବସନ୍ତି ଏଠି, ଭୋଗ ଧରି ବସଛନ୍ତି ସବୁ। ଏଇଟା ହେଉଛି ମୋଚି ସାହି ଛକ, ମାନେ ଜଷ୍ଟ ଏଇ ବାଟେ ଯିବେ, ଏଇ ବାଟେ ଗଲେ ଠିକ୍ ସିଂହଦ୍ୱାର ପଡ଼ିବ ଏଇ ବାଟେ। ଓକେ, ମାନେ ଜଷ୍ଟ ମୋଚି ସାହି ଛକ ଯେଉଁ ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟ ଅଛି, ତାର ରାଇଟ୍ ସାଇଡ଼୍ ଗଲେ ଆପଣମାନେ ପାଇବେ, ମାନେ ସିଂହଦ୍ୱାର ପାଇବେ। ଏଇଟା ଗୋଟେ ବଡ଼ ବିଲ୍ଡିଂ ଏଇଠି ଅଛି, ଏଇଟା ଦେଖିପାରୁଥିବେ। ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଆସିକି ମାନେ ଘରେ ପହଞ୍ଚିଲୁ, ପାଖାପାଖି ସେଇ 3ଟା ପାଖାପାଖି ହେଇଛି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଦେଖାବା ନେକ୍ସଟ ଭିଡ଼ିଓରେ। ଓକେ, ରହିଲି, ଜୟ ଜଗନ୍ନାଥ। ତ ଏବେ ଯିବା, ଆଗେ ଟିକେ ଶୋଇପଡ଼ିବା, ଶୋଇକି ଉଠେ, ଫ୍ରେଶ୍ ହେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। Okay, bye bye.